ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ହିଁ ଲାଇକ୍ କରନ୍ତୁ ଆଉ ମୋତେ ଏମିତି ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଆହୁରି ଆହୁରି ଆଗକୁ ଯିବି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନେ, ଆଜି ହେଉଛି ସମ୍ବର ଦଶମୀ। ତ କ'ଣ କରିବା, ମୁଁ କିଛି କରିପାରିଲିନି, କରିବାକୁ ହେବନି କିଛି। ତ ମା କରିଛନ୍ତି ସବୁ। ଆଜି କ'ଣ କ'ଣ ବନେଇଛନ୍ତି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆଉ ସେ କେମିତି ପୂଜା କରୁଛନ୍ତି। ତ ଆପଣମାନେ କ'ଣ କ'ଣ କରୁଥିବେ, ଆପଣମାନଙ୍କ ଘରେ କ'ଣ ପିଠାପଣା କ'ଣ କରିକି ପୂଜା କରୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଜି ମା ଆମର ମାନେ ବାପା ଘରେ ଅଲଗା ହୁଏ, ଏଠି ଅଲଗା ହୁଏ। ଏଠି ଟିକେ ଅଧିକ ଆଇଟମ୍ ହେଇକି ପିଠାପଣା ଅଧିକ ହେଇକି ପୂଜା ହୁଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କ'ଣ କ'ଣ, ଆଉ ଦୁଇଟା ତିନିଟା ଜିନିଷ ହେଇନି, ମା ତ ନିଜେ ହିଁ କରୁଛନ୍ତି, ମୁଁ ତ କରିବାକୁ ହେଲାନି, କରିବାକୁ ହେବନି। ତ ସେଥିଲାଗି ତାଙ୍କେ ନିଜେ ହିଁ ବନେଇଛନ୍ତି, ଯାହା ଅଳ୍ପ କିଛି ବନେଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଦେଖାଉଛି ସେ କ'ଣ ବନେଇଛନ୍ତି। ଆଉ କାଲିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରବିନାରାୟଣ ବ୍ରତ, ପୌଷ ରବିବାର ମା କରୁଛନ୍ତି। ତ ସେଥିଲାଗି ଗୋଟେ ରବିବାର ପାଳି କେମିତି କରୁଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିଦେଇ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ମା ବନେଇ ସାରିଲେଣି। ଆଉ ଘରେ ବି ପୂଜା, ତାଙ୍କେ ବି ପୂଜା କରିସାରିଲେଣି, ଉପରକୁ ଗଲେଣି। ତ ମୁଁ ଆପଣମାନଙ୍କ ସହିତ ସବୁଗୁଡ଼ା ଦେଖେଇ ଦେଉଛି, ତାପରେ ଉପରକୁ ଯିବା ହେଲା। ତ ଚାଲନ୍ତୁ, ଏଠି ଭଜା ବନେଇଛନ୍ତି, ଦେଖନ୍ତୁ, ସବୁ ମିକ୍ସ ଭଜା ବନେଇଛନ୍ତି ମିଶାମିଶି କରିକିରି, ଶିମ୍ବ, ବିନ୍ସ, ଗାଜର ଆଉ କଖାରୁ, ଆଳୁ, ଝୁଡ଼ୁଙ୍ଗ ସବୁ ଏମିତି ବନେଇଛନ୍ତି। ଆଉ ଏଇଠି ସବୁ ଗୁଡ଼ଗୁଡ଼ା, ମାନେ ଗୁଡ଼ଗୁଡ଼ା ନା ଗୁଡ଼ଗୁଡ଼ା କହୁଛନ୍ତି, ତରକାରୀ ବନେଇଛନ୍ତି। ଦେଖନ୍ତୁ, ତରକାରୀ ବନେଇଦେଲେଣି, କେତେବେଳୁ ବନେଇ ସାରିଲେଣି ସବୁ ଇଏ। ଆଉ ଏ ଭାତ ବନେଇଛନ୍ତି, ହଳଦୀ ପତ୍ର ଯେଉଁ ଯେମିତି ମୁଁ ଫୁଟଣ ଦେଇକିରି ଯେଉଁ ବନଉଛି ସେଇ ଭାତ। ଆଉ ଇଏ ଡାଲି ରହିଲା। ତ ସବୁ ଡାଲି ବି, ହରଡ଼ ଡାଲି ମୁଁ ବନେଇ ଦେଇଛି। ତ ଏଠି ପିଠା ଆଉ ବରା ପୋଳି ବନେଇଛନ୍ତି, ଦେଖନ୍ତୁ, ଏ ପୋଳି ଗୁଡ଼ାକ ପୋଳି ବନେଇ ଦେଇଛନ୍ତି। ନଡ଼ିଆ ତ ମୁଁ ତ ଖାଇବାକୁ ହେବନି, ସେଥିଲାଗି ନଡ଼ିଆ ବାଡ଼େଇ ନାହାନ୍ତି। ତ ସେମିତି ଗୁଜୁରାତି ଗୁଣ୍ଡ ଟିକେ କରିକିରି ପୋଳି ବନେଇ ଦେଇଛନ୍ତି, ପୋଳି। ଆଉ ଇଏ ବରା ଏଇଠି କିଛି ବଳିଛି, ଆଉ ତାଙ୍କେ ପୂଜା କରିବାକୁ ନେଇଛନ୍ତି ବରା କିଛି। ଆଉ ଛୋଟ ଗୁଡ଼ାକ ଘରେ ପୂଜା କରିବାକୁ ଛୋଟ ଛୋଟ ଗୁଡ଼ାକ କରିଦେଇଛନ୍ତି। ଆଉ ଏଠି ସୁଦ ଅଛି, ପରେ କ'ଣ କରିବା। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇନେ ଯିବା, ମା ଉପରେ ଅଛନ୍ତି ତ ଯିବା ସେଠି, ତାଙ୍କେ କେମିତି ପୂଜା କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କରିବା, ଆହୁରି ଆମ ଘରେ ଗଇଁଠା ହେଉଥିଲା, ଗଇଁଠା ହେଉଥିଲା। ମୋ ଫେସ୍ କେମିତି ଦେଖାଯାଉଛି? କିଛି ବି ଲଗେଇନି, କିଛି ନାହିଁ, ପାଉଡ଼ର ଫାଉଡ଼ର କିଛି ବି ନୁହଁ, ଖାଲି ସିନ୍ଦୁର ଟିକେ ଲଗେଇଛି ଏମିତି। ଆଉ ସକାଳୁ ତାଙ୍କେ ଉଠିଲେଣି, 4ଟା 5ଟାରୁ ଉଠିଲେଣି। କ'ଣ ତାଙ୍କେ ଏତେ ଗୁଡ଼ାଏ କଲେ, ମୋତେ ଟିକେ ଭଲ ଲାଗିଲାନି ଯେ କ'ଣ କରିବା, କିଛି ତ କରିପାରିବେନି କ'ଣ। ଉଠିକିରି ତାଙ୍କେ ସେଇ ଘାଣ୍ଟ, ଭାତ, ଡାଲି, ଭଜା ସବୁ ବନେଇଲେ। ଆଉ ସେ ପିଠା ପୋଳି ଅଳ୍ପ ବନେଇଥିଲେ, ମୁଁ ଆସିଲାକୁ ବନେଇଲି। ତାଙ୍କେ ମହାପ୍ରଭୁ ଠାକୁର ପାଇଁ ଧରି ଯାଇଛନ୍ତି ଉପରକୁ, ଦେଖିବେ ସେଇ ଥାଳିରେ ଯେମିତି ଅଛି ତାଙ୍କେ ସେଇ ଟାଇପ୍ରେ ସେମିତି ବନେଇ ଦେଇଛନ୍ତି। ମୁଁ ହିଁ ଟିକେ ଏଇଠି ମୁଁ ଟିକେ ବଡ଼ ବଡ଼ ବନାଏ, ତାଙ୍କେ ଟିକେ ଛୋଟ ଛୋଟ ବନାନ୍ତି। ତ ଆଉ ତ ବରା ବି ତାଙ୍କେ ବନେଇଛନ୍ତି। ଆଉ ହଉ, କ'ଣ କରିବା, ତାଙ୍କେ ନିଜେ ବନେଇବାକୁ ପଡ଼ିଲା ସବୁ। 2 ଦିନ ହେଲାଣି ତାଙ୍କେ ଟିକେ ଏପଟ ସେପଟ ହେଇକି ବହୁତ କାମ ଟିକେ ତାଙ୍କ ଉପରେ ପଡ଼ିଗଲା। ଆଉ ଆମର ଆର ବର୍ଷ ପାଳି ହେଇଥିଲା, ମାନେ କ'ଣ କ'ଣ ହୁଏ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖେଇ ତ ପାରିଲିନି, କହିଦେଉଛି। ଏବେ ଏତିକି ଯେଉଁ ତରକାରୀ, ଡାଲି ଆଉ ତ ଭାତ ପୂଜା ହୁଏ, ଆଉ ବରା ପୋଳି ପୂଜା ହୁଏ, ଆଉ ରହିଲା ଗଇଁଠା, କ୍ଷୀରି, କାକରା, ଏତିକି ପୂଜା ହୁଏ। ତ ସେଥିଲାଗି ସେ ତ ବନେଇ ତାଙ୍କେ କହିଲେ ମୁଁ ଏଗୁଡ଼ା ବନେଇ ପାରିବିନି, ଏତେ ଗୁଡ଼ାଏ ବନେଇଲା ବେଳେ ବହୁତ ଲେଟ୍ ହେଇଯିବ। ମୁଁ କହିଲି ହଁ ହଉ, ତମେ ଯେତିକି ପାରୁଛ ସେତିକି ବନାଏ, ନହେଲେ ଖାଲି ଫ୍ରୁଟ୍ସ ଟିକେ କରିଦିଅ। ସେମିତି ଆମର କିଛି। ଆଉ ଚଣା ବି ପୂଜା ସକାଳ, ମାନେ ସକାଳ 6ଟାରୁ ତାଙ୍କେ ଫ୍ରୁଟ୍ସ ମାନେ ଆଉ ଚଣା ମୋ ପୁଅ ପାଇଁ ଯେଉଁ ମଟର ଗୁଡ଼ା ମୁଁ ସହିଥିଲି, ପାଟି ତାର ଟିକେ ଭଲସେ ଫିଟୁନି, ତ ସେଥିଲାଗି ମୁଁ ତା ପାଇଁ ସେଇଟା ସହିଥିଲି। ତ ମୁଁ ମଟର ତା ପାଇଁ ପୂଜା କରିଥିଲି। ତ ମାଆକୁ କାଲି କହିଲି ଯୋଡ଼େ ଭାଜି ଦେବା ପାଇଁ, କାହିଁକିନା ମାର୍କେଟରେ ହଜବେଣ୍ଡ ପାଖାପାଖି ଦେଖିଲେ କେଉଁଠି ମିଳିଲାନି।
ତ ସେଥିଲାଗି ମୁଁ କହିଲି, ମାଆଙ୍କୁ କହିଲି, ମୁଁ କହିଲି ଭାଜିଦିଅ। ତ ଘରେ ଭାଜିଥିଲେ। ଆଉ ଯେଉଁ ବଡ଼ ଛୋଟ କଳା ଚଣା ଗୁଡ଼ା ନାହିଁ, ସେଗୁଡ଼ାକ ମା ପୂଜା କରୁଥିଲେ ଆଗରୁ, ତାଙ୍କର ଏଠି ହୁଏ। ତ ସେଇ ଫଳ ନଡ଼ିଆ, କଦଳୀ, ଆପେଲ୍ ଆଉ ଅରେଞ୍ଜ ପୂଜା କରିଦେଇଛି ସକାଳୁ। ଏବେ ଆଉ ବାକି କ'ଣ ଥାଳିରେ ନେଇଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି ତାଙ୍କେ କେମିତି ଧରିକି ଯାଇଛନ୍ତି। ମୁଁ ତ କିଛି ଜାଣିନି ତାଙ୍କେ କ'ଣ କେମିତି ନେଇଛନ୍ତି କ'ଣ। ଚାଲନ୍ତୁ ଯିବା ଉପରକୁ। ହଁ, ସେ ଉପରକୁ ଗଲାଣି ହେରି, ମୋତେ ଦେଖନ୍ତୁ ଡାକୁଛି କେମିତି। ଗୋଟେ ସେକେଣ୍ଡ ଖାଲି ତଳକୁ ଉପରୁ ତଳକୁ ଉପରୁ ଏମିତି ହେଉଛି। ଚାଲନ୍ତୁ ଯିବା, ମା କେମିତି ପୂଜା କରୁଛନ୍ତି।
ହଁ, କିଏ?
ତ ଦେଖନ୍ତୁ ଫ୍ରେଣ୍ଡସ୍, ମା ପୂଜା ତ କରୁଛନ୍ତି। ଦେଖନ୍ତୁ ପୁଅ ସାଇଡ଼୍ରେ ବସିକି କେମିତି ହେଉଛି। ଚଷମା ଲଗେଇକିରି ଏମିତି ଚଷମା ଲଗେଇକିରି। ହଁ, ହେଲା, ରଖି ଦାଦିମା ବୁଲେଇ ରଖ। ହୁଳହୁଳି ପକଉନ। ଦାଦିମା କରସା, ତାପରେ ତୁ କରିବୁ। ର, ଦାଦିମା କରସାନ୍ତୁ। ତୁ ଏଠି ଘୁଞ୍ଚେ, ପଛୁ ଘୁଞ୍ଚେ। ଫ୍ରେଣ୍ଡସ୍, ଦେଖିଲେ ପୁଅ କେମିତି ଝୁଣାଟା ମା ନଡ଼ିଆ କତାରେ ହିଁ ଏମିତି ଝୁଣା ଟିକେ ପକେଇ ବୁଲେଇ ଦେଲେ। ତ ସେଇଟା ପୁଅ ଧରିଥିଲା, ତା ହାତ ଟିକେ ବାଜିଗଲା, ଟିକେ ପୋଡ଼ିଗଲା। ତ ଦେଖନ୍ତୁ ସେ କେମିତି ହେଉଛି। ଲାଗୁଥିଲା ଝୁଣା ଧରି ଘିରି ବୁଲୁଥିଲା, ହାତ ପୋଡ଼ିଗଲା। କାଇଁ ଦେଖେଇଲା ହାତ? କାଇଁ ଅନେଇଲେଣି? ହାତ ପୋଡ଼ିଗଲା ଲୋ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସଣ୍ଡେର ଭିଡ଼ିଓ। ତ ପୂଜା କରୁଥିଲୁ ସେଇ ଟାଇମ୍ରେ ମୁଁ ଭିଡ଼ିଓ ବନେଇଥିଲି ଟିକେ। ଦେଖନ୍ତୁ, ମୁଁ ମା ସହିତ ମିଶିକି ଏଥରଟା କରିଦେଲି ଟିକେ।
ହଁ, ସେଇଠି ଥୋ। କିଛି କରିନି ହେଲେ ଟିକେ ବି ଧରିଲେ କି ଜଳିଗଲା। ଜୋର ମଡ଼େଇ ଦେଲେ ଲାଗୁଛି ଆଉ। ଏଇଟା ମୁଁ ସୂର୍ଯ୍ୟ କଲି।
ଗାଜର।
ଏଇଟା ଦାଦିମା କଣ ପୋଛିବାକୁ ଆଣିଛନ୍ତି। ଫାଷ୍ଟ ଗୁଆ ଉପରେ ଟିକେ ପକେଇନେ। ହଁ।
ହେଟା କାଣ କଲ?
ଆଉ ପୂଜା ହଉନି କିଲୋ? କରିଦେଲେ।
ଓହୋ, ନାଇଁ, ମୁଁ କହିଲି ପାଣି ଛଡ଼େଇଲା ବେଳକୁ ଫୋଡ଼ା କରିତ ତ କାଣ କଲ ବୋଲି ପଚାରୁଛି।
ଆଉ ଯୋଗାଡ଼ ତ ହେଲାଣି।
ଓ ଚକା ପକେଇ ବସୁନୁ।
ତୁ ଇଆଡ଼େ ଘୁଞ୍ଚରେ ବାବା। ଏ ପାଟିରେ ଫୁଙ୍କିଲେ ଭଲ ନାହିଁ। ଦେଖୁନୁ, ଜେଜେ ରାଗିଛି, ଦେଖୁନୁ। ପାଟିରେ ନାହିଁ, ପାଟିରେ ନାହିଁ, ବାଜି ଗେଞ୍ଜି ଦେରେ ପଦେ ମୁଣ୍ଡ ହେଲା। ଦେ ଗେଞ୍ଜି ଦେ, ଧୀର ରହୁନି ପିଲାଟା।
ଚାଉଳ ଦେଇକିରି ବନ୍ଦେଇବ।
ତ ପୂଜା ସାରିକି ଦେଖନ୍ତୁ ଆସିଲୁଣି ହେରି। ତ ମା ଭୋଗ କରୁଛନ୍ତି, ମୁଁ ଦେଖେଇ ନଥିଲି ନା ଆପଣମାନଙ୍କୁ କ'ଣ ଭୋଗ କରୁଛନ୍ତି। ତ ମିଠା ଭୋଗ କରୁଛନ୍ତି ସବୁବେଳେ, ଗୋଲାପଜାମୁନ। ତ ଇଏ ଗାଙ୍ଗୁରାମର ଆସୁଛି ମିଠା, ଇଏ ଗୋଲାପଜାମୁନ 7ଟା, ଇଏ ଫ୍ରୁଟ୍ସ, ମୁଆଁ ସବୁ ଏମିତି। ଆଜି ପୁଷ ରବିବାର ତ ସେଥିଲାଗି ସବୁ ଏଗୁଡ଼ାକ କରୁଛନ୍ତି। ଚଉରା ପାଖରେ ପୂଜା କରିଥିଲେ, ସବୁ ଦେଖିଥିଲି ନା ଭିଡ଼ିଓ। ତ ପୂଜା ସରିଲାଣି, ମା ଖାଇବେ। ଦେଖନ୍ତୁ, ମୁଁ ଗୋଟେ ଖାଇବି ଯାଉଛି, ଚଟକ ଦେବି। ତ ଫ୍ରେଣ୍ଡସ୍, ଏଠି ପୂଜା ସାରିକି ଉପରୁ ଆସିଲୁଣୁ ହେରି। ତ ମା କହିଲେ ମୋ ପାଇଁ ଉପମା ଟିକେ ତରକାରୀ ବନେଇଦେ। ଆପଣମାନେ ଭାବୁଥିବେ ଆମର ସବୁବେଳେ ମିକ୍ସ କରି ଆଉ କ'ଣ ଏମିତି ଡାଲମା ହେଉଛି। ତ କ'ଣ କରିବା, ମା ସବୁବେଳେ ଏମିତି ଲୋଡ଼ା ତାଙ୍କର ଯେଉଁ ଉପାସ ଦିଅ ଥିବ, ଯାହା ଉପାସ କରୁଛନ୍ତି, ତ କହୁଛନ୍ତି, ପ୍ରାୟ ଟାଇମ୍ କହୁଛନ୍ତି ଡାଲମା କି ମିକ୍ସ କରି ବନେଇଦେ। ତ ସେଥିଲାଗି କାଲି ବନେଇଥିଲା ମିକ୍ସ କରି, ଆଜି ପୁଣି ମା କହିଲେ ହଁ ବନେଇଦେ ସେତିକି, ତ ପୁଣି ତାଙ୍କ ପାଇଁ ବନେଇଥିଲି। ତ କ'ଣ କରିବା, ଆପଣମାନେ ଭାବୁଥିବେ ସବୁବେଳେ ମିକ୍ସ କରି କ'ଣ ଏମିତି କରିଛି, ତ କିଛି ବି ସେମିତି ଭାବିବେନି। ତ ଦେଖନ୍ତୁ, ମୁଁ ସୁଜି ସେମିକି ଭାଜିକି ଦେଖନ୍ତୁ କାଢ଼ି ଦେଇଛି। ମୁଁ ଏଠି ଦେଖନ୍ତୁ ମା ଯେମିତି କରୁଛନ୍ତି, ତାଙ୍କୁ ତ ଯେମିତି ପସନ୍ଦ ମୁଁ ସେମିତି ହିଁ କରିଦେଲି। ତାଙ୍କେ ଅଦା କୋରିକି ଦେଉଛନ୍ତି, ଆଉ ତେଜପତ୍ର, କଞ୍ଚା ଲଙ୍କା ଆଉ କିଛି ଗୋଲମରିଚ ଗୁଣ୍ଡ କରି ତାଙ୍କେ ପକାଉଛନ୍ତି। ଅଦା ତାଙ୍କେ ଟିକେ ଟିକେ କାଟୁଛନ୍ତି, କିନ୍ତୁ ମୁଁ କୋରିଦେଲି। ତ ଏମିତି ହିଁ ଦେଖନ୍ତୁ ତାଙ୍କ ପାଇଁ ମୁଁ ଆଜି ବନେଇଦେଲି ଉପମା। ତ ମୁଁ ୟାକୁ ସବୁ ଟିକେ ହାଲକା ଭାଜି ନିଏ, ଅଦା କଞ୍ଚା ଲଙ୍କା ସବୁକୁ। ତ ଦେଖନ୍ତୁ ସେଇଟା ଟିକେ ଭାଜି ହେଇଗଲାକୁ ମୁଁ ଭାବିଲି ଟିକେ ଗାଜର ବିଟ୍ ତ ଅଛି, ତ ଭାବିଲି ଗାଜର ଆଉ ବିଟ୍ ଟିକେ କୋରିକି ତାଙ୍କ ପାଇଁ ଆଜି ଉପମା ବନେଇଦିଏ। ତ ସେଥିଲାଗି ଗାଜରକୁ କୋରି ନେଲି। ଏବେ ଦେଖନ୍ତୁ ବିଟ୍କୁ କୋରି ନେଇଛି। ତ ବିଟ୍ ଦେଖନ୍ତୁ ଦୁଇଟି ଯାକ ହାଲକା ଭାଜି ନେଉଛି ଦେଖନ୍ତୁ। ଆଉ ସେପଟ ସାଇଡ଼୍ରେ ମୋର ତରକାରୀ ବସିଛି। ତ ଦେଖନ୍ତୁ ଭାଜି ଲୁଣ ଦେଇଦେଲି। ତ ଲୁଣ ଦେଇକରି ମୁଁ ପାଣି ଦେଇଦେଲିଣି, ସେଥିରେ ଉପମା ପାଣି ଦେଇଦେଇଛି। ତ ସେଇ ଟାଇମ୍ ଭିତରେ ମୁଁ ମୋର ସିଟି ହେଇଗଲା। ତ ମୁଁ ମସଲାକୁ ଦେଖନ୍ତୁ ମୁଁ କେମିତି ବିନା ପିଆଜ ରସୁଣରେ କଲେ କେମିତି ମୁଁ ବନଉଛି ଦେଖନ୍ତୁ। ସେପଟ ସାଇଡ଼୍ରେ ମୁଁ ତେଲ ଦେଇଦେଇଛି। ଆଉ ଏପଟେ ଦେଖନ୍ତୁ ସବୁ ଶୁଖା ମସଲା ଗୁଡ଼ାକ ମୁଁ ଦେଖନ୍ତୁ ଗୋଟେ ପ୍ଲାଷ୍ଟିକ୍ ବାଉଲରେ ଗୋଳେଇ ନେଇଛି ପାଣି ଟିକେ ଦେଇକରି। ତ ଦେଖନ୍ତୁ ମୁଁ ଫୁଟଣ ଦେଇଦେଲି କଡ଼େଇରେ। ଫୁଟଣ ଦେଇକରି ମୁଁ ଟିକେ ଅଦା କୋରିନେଲି, ଅଦା ଗୋଟେ ଟମାଟୋ ପକାଇଦେଲି। ଟମାଟୋ ସେଇଥିରେ ମୁଁ ଦେଖନ୍ତୁ ସେଇ ଯେଉଁ ପାଣି କରିକି ରଖିଥିଲି ସବୁ ମସଲା ଗୁଡ଼ାକ, ଶୁଖା ମସଲା, ତାକୁ ଦେଖନ୍ତୁ ଦେଇଦେଲି। ତାକୁ ଦେଇକି ଲୁଣ ଟିକେ ଦେଇଦେଲି, ଟମାଟୋ ସଫ୍ଟ ହେବ ସେଥିଲାଗି ଲୁଣ ଦେଇଦେଲି। ଏମିତି ହିଁ ମୁଁ ପ୍ରାୟ ଟାଇମ୍ ଲୋଡ଼ା ପୂର୍ଣ୍ଣମୀ ଏମିତି ବିନା ପିଆଜ ରସୁଣ ଯେବେ ଖାଇବାର ଥିବ ତ ତରକାରୀ ବନେଇଲେ ମୁଁ ଏମିତି ହିଁ ବନାଏ। ତ ଇଏ ବି ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ତ ଏପଟ ସାଇଡ଼୍ରେ ଦେଖନ୍ତୁ ମୋ ସୁଜି ଯେଉଁ ଉପମା ବନେଇଥିଲେ ସେ ପାଣି ଫୁଟିଗଲାଣି, ତ ମୁଁ ସୁଜିକୁ ପକାଇ ନେବି। ତ ମା ଟିକେ ଶୁଖିଲା ଶୁଖିଲା ହେଲେ ସୁଜି ଭଲ ପାଉନାହାନ୍ତି, ତ ମୁଁ ଟିକେ ପାଣିଆ ଟାଇପ୍ର ଟିକେ ଜଷ୍ଟ ଟିକେ ପାଣିଆ ଟାଇପ୍ର କରିବି। ତ ଦେଖନ୍ତୁ ବିଟ୍ ପକାଇବାରୁ କେତେ ଲାଲ କଲର୍ ଦେଖାଯାଉଛି ନା, ରେଡ଼୍ କଲର୍ କେମିତି ଦେଖାଯାଉଛି ଦେଖନ୍ତୁ।
ତ ସେପଟ ସାଇଡ଼୍ରେ ମୋ ତରକାରୀ ବି ଦେଖନ୍ତୁ ହେଇଗଲାଣି। ତ ମୁଁ ସିଟି ଅଜାଡ଼ି ଦେଉଛି, ଦେଖନ୍ତୁ କଡ଼େଇକି ଅଜାଡ଼ି ଦେଲେଣି। ତ ମୋ ପାଖରେ କିଛି ନଡ଼ିଆ କୋରା ଥିଲା, ତ ତାକୁ ମୁଁ ସେଇ ତରକାରୀ ମିକ୍ସ କରିଦେଲି, ଦେଇଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତରକାରୀ ହେଇଗଲାଣି। ତ ଦେଖନ୍ତୁ ତରକାରୀ କେମିତି ହେଇଛି। କାଲିର ତରକାରୀଟା ଟିକେ ଘାଣ୍ଟଟା ଟିକେ ଅଲଗା ହେଇଥିଲା, ଆଜିର ଘାଣ୍ଟଟା ଆଜିର ଟିକେ ଭଲ ଦେଖାହେଉଛି। ଆଉ ଟେଷ୍ଟ ବି କେମିତି ହେଇଛି ଦେଖିବା। ଆଉ ସେଇଟା ତ ସେଇଥିରେ କାଲି ଯେଉଁ ପୂଜା କରିଥିଲେ ମା ସମ୍ବର ଦଶମୀ, ସେଇଥିରେ ତ ଟମାଟୋ ପକେଇ ନଥିଲେ, ଏଇଟା ମୁଁ ଟମାଟୋ ପକେଇ ଦେଇଛି। ଆଉ ଦେଖନ୍ତୁ, ଉପମା ବନି ସାରିଲା ପରେ ମୁଁ ଗୁଆ ଘିଅ ଟିକେ ଉପରେ ଦେଇଦେଉଛି, ତାଙ୍କୁ ଭଲ ବୋଲି, ମାଆଙ୍କୁ ପସନ୍ଦ, ତ ସେଥିଲାଗି ମୁଁ ଦେଇଦେଲି ଗୁଆ ଘିଅ ଟିକେ ଉପରେ। ୟାକୁ ମିକ୍ସ କରିଦେବା ଭଲସେ, ଢଙ୍କଣି ଘୋଡ଼େଇକି ରଖିଦେବା। ତ ମୋର ଏମିତି ତାଙ୍କ ପାଇଁ ସରିଲା। ତ ଆମ ପାଇଁ କ'ଣ କରୁଛି ସେଗୁଡ଼ା ଆପଣମାନେ କିଛି ଦେଖନ୍ତୁ। ଦେଖନ୍ତୁ, ଟମାଟୋ ଭାଜି ନେଉଛି, ଆଉ କ'ଣ ଦେଖିବା କରିଦେବି, ଭଜା ଭଜି କ'ଣ ଟିକେ କରିକି ଖାଇଦେବୁ ଆମେ ଦୁଇ ଜଣ। ଆଉ ସେ ତରକାରୀ ଖାଇବୁ, ତାଙ୍କେ ଖାଇ ଜଣେ କେତେ ଗୁଡ଼ାଏ ଆମେ ମିଶିକି ଖାଇବୁ। ତ ଏମିତି ହିଁ ମୋର ଲଞ୍ଚ ହେଲା। ତରକାରୀ ମାଆଙ୍କ ପାଇଁ ହେଇଗଲା, ତରକାରୀ ଉପମା। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଲାଣି ସଣ୍ଡେ ଆଜି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୋତେ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଏମିତି ହିଁ ସପୋର୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍ ବି କରନ୍ତୁ ପ୍ଲିଜ୍। ତ ଫ୍ରେଣ୍ଡସ୍, ମା ଆମେ କାଲି ସମ୍ବର ଦଶମୀ ଥିଲା, ତ ଆପଣମାନଙ୍କୁ ସବୁ କେମିତି କହିଥିଲି ନା, ତ ମୁଁ ତ କିଛି କରିପାରିଲିନି। ତ ମା ଯେତିକି ପାରିଲେ ତାকে ସେତିକି କଲେ ସବୁ, ଯାହାଦ୍ୱାରା ତାଙ୍କ ଦ୍ୱାରା ହେଇପାରିଲା। ତ ପୂଜା କେମିତି ସେ କଲେ ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ଯେଉଁ ଭିଡ଼ିଓ ବନେଇ ଦେଇଥିଲି। ଆଉ ଆଜି ଆମେ ଶାଶୁ ବୋହୂ ମିଶିକିରି କଲୁ ପୌଷ ରବିବାର। ପୌଷ ରବିବାର ଗୋଟେ ମା କରୁଛନ୍ତି ତାଙ୍କେ, ମାନେ ପ୍ରତ୍ୟେକ ରବିବାର ପୂଜା କରୁଥିଲେ, କିନ୍ତୁ ଏବେ ଗୋଟେ ପୁଅ ପାଟି କରୁଥିଲା। ତ ତାଙ୍କେ ପ୍ରତ୍ୟେକ ରବିବାର କରନ୍ତି, ତ ପ୍ରତ୍ୟେକ ରବିବାର ଯାକ ତାଙ୍କେ କରନ୍ତି। ତ ଏଇଟା ଗୋଟେ ହିଁ ରବିବାର କରିଥିଲେ। ତ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କଲି, କେମିତି ମା କରୁଛନ୍ତି କ'ଣ, ଶାଶୁ ବୋହୂ କେମିତି ମିଶିକି କଲୁ। ତ ଆପଣମାନଙ୍କୁ ଦୁଇଟା ସମ୍ବର ଦଶମୀ ଆଉ ପୌଷ ରବିବାର ପୂଜା କେମିତି ଲାଗିଲା? ସେଇ ଟାଇମ୍ରେ ମୁଁ ଗୋଟେ ଗୋଲାପଜାମୁନ ଖାଇ ଦେଇଥିଲି ପୂଜା କରିକି ଆଇଲା ବେଳକୁ। ଖାଇବାକୁ ଏଠି ମୁଁ ତ ବହୁତ ମିଠା, ବହୁତ ଆଗ୍ରହ ମୋତେ ବହୁତ ମିଠା ଭଲ। ତ ଆପଣମାନଙ୍କୁ ଦୁଇଟି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ପୁଅ ଅଛି ତ ସାଇଡ଼୍ରେ, ମୋବାଇଲ ହଲଉଛି। ତ ଦୁଇଟିଆ ରେସିପି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍ ନିଶ୍ଚୟ ଜଣେଇବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସେ, ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ରହୁଛି, ଟେକ୍ କେୟାର, ବାଏ ବାଏ।